ଆଜି ନୀଳକନ୍ଦର ଫେରିବେ ନୀଳାଦ୍ରିନାଥ। ବଡ଼ଦାଣ୍ଡ ଛାଡ଼ି ବଡ଼ଦେଉଳରେ ପ୍ରବେଶ କରିବେ ଶ୍ରୀଜୀଉ। ନୀଳାଦ୍ରି ବିଜେରେ ଗୋଟି ପହଣ୍ଡିରେ ରତ୍ନବେଦୀକୁ ବିଜେ କରିବେ ମହାପ୍ରଭୁ। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ ବ୍ରହ୍ମାଣ୍ଡ ଠାକୁର। ପ୍ରତିଶ୍ରୁତି ପୂରଣ ପାଇଁ ନୂଆ ସରକାରଙ୍କ ରୋଡ୍ମ୍ୟାପ୍। ଆଜିଠାରୁ ପୁରୀରେ 2 ଦିନ ଧରି ବିଜେପିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ। ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ହେବ ଆଲୋଚନା। ଆସନ୍ତା 4 ଦିନ ରାଜ୍ୟରେ ପ୍ରବଳ ଛେଚିବ ବଙ୍ଗୋପସାଗରରେ ବଳ ଗୋଟାଉଛି ୱେଲ୍ ମାର୍କଡ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳକୁ ମୁହାଁଇବାର ସମ୍ଭାବନା। ଉପକୂଳ ଅତିକ୍ରମ ବେଳେ ସର୍ବାଧିକ 60 କିଲୋମିଟର ବେଗରେ ବହିପାରେ ପବନ। ବାଂଲାଦେଶରେ ଉଗ୍ର ରୂପ ନେଲା ସଂରକ୍ଷଣ ବିରୋଧୀ ଆନ୍ଦୋଳନ। ହିଂସାକାଣ୍ଡରେ 32 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା। ସରକାରୀ ଟିଭି ଚ୍ୟାନେଲ ଅଫିସରେ ଭଙ୍ଗାରୁଜା ସହିତ ନିଆଁ ଲଗାଇଲେ ବିକ୍ଷୋଭକାରୀ। ବ୍ୟାପକ ଗାଡ଼ିମୋଟର ଭଙ୍ଗାରୁଜା ସହିତ ପୋଲିସକୁ ମଧ୍ୟ ଆକ୍ରମଣ। ତାମ୍ପ୍ରା ହ୍ରଦରେ ସ୍ଥାୟୀ ନିର୍ମାଣ ବିରୋଧରେ ଏନ୍ଜିଟି ଛାଟ। 4 ସପ୍ତାହରେ ଉଚ୍ଛେଦ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦାଖଲ କରିବେ ସତ୍ୟପାଠ। ଆର୍ଦ୍ରଭୂମି ନିୟମ 2017 ଅନୁସାରେ ଜଳାଶୟ ଭିତରେ ନିର୍ମାଣ ବେଆଇନ। ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ବନ୍ୟପ୍ରାଣୀ ସମିତି। ଏବଂ ଆଜି ରସଗୋଲା ଦିବସ। ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଅବସରରେ ରାଜ୍ୟ ପାଳୁଛି ରସଗୋଲା ଦିବସ। ରସଗୋଲା କାହାର ଯୁଦ୍ଧରେ ବିଜୟୀ ହୋଇଥିଲା ଓଡ଼ିଶା। 2019 ଜୁଲାଇ 29 ତାରିଖରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍।